ରାସ୍ତା କଡ଼ରୁ ମିଳିଲା ଜିଆର୍ଏସ୍ଙ୍କର ରକ୍ତ ଜୁଡୁବୁଡୁ ମୃତଦେହ। ଜିଆର୍ଏସ୍କୁ ମାରି ରାସ୍ତା କଡ଼ରେ ଫୋପାଡ଼ିଲା କିଏ? କେଉଁ କାରଣ ପାଇଁ ଜିଆର୍ଏସ୍କୁ ଏମିତି ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦେଲେ? ରାସ୍ତା କଡ଼ରୁ ମିଳିଲା ଜିଆର୍ଏସ୍ଙ୍କର ରକ୍ତ ଜୁଡୁବୁଡୁ ମୃତଦେହ। ଖଣ୍ଡାରେ ଚୋଟ ଉପରେ ଚୋଟ ପକାଇ ଜିଆର୍ଏସ୍କୁ କରାଗଲା ହତ୍ୟା। ତେବେ ଏମିତି ନିର୍ମମ ଭାବରେ ଜିଆର୍ଏସ୍ଙ୍କ ଜୀବନ ନେଲା କିଏ? କ'ଣ ପାଇଁ ଜିଆର୍ଏସ୍କୁ କରାଯାଉଥିଲା ଟାର୍ଗେଟ? ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ନା ଏହା ପଛରେ ରହିଛି ଅନ୍ୟ କିଛି ରହସ୍ୟ? ତେବେ ଜିଆର୍ଏସ୍ଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ତାଙ୍କୁ କିଏ ଆଉ କେଉଁ କାରଣ ପାଇଁ ଏମିତି ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଛି, ତାହାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଗ୍ରାମବାସୀ ନିଜ କାର୍ଯ୍ୟରତ ଜିଆର୍ଏସ୍କୁ ଏମିତି ଅବସ୍ଥାରେ ଦେଖି ଚମକି ପଡ଼ିଥିବା ବେଳେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ମଧ୍ୟ କରିଥିଲା। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ। ଏହି ବ୍ଲକର ସାନ ଉସ୍ତାପଡ଼ା ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ବୁରୁଝୁରି ପଞ୍ଚାୟତ ଅନ୍ତର୍ଗତ କନିଆରୀବାଡ଼ି ରାସ୍ତାରେ ପଡ଼ି ରହିଥିବା ବେଳେ ଏବେ ଜିଆର୍ଏସ୍ ସୁଶୀଲ କୁମାର ମହାନ୍ତିଙ୍କ ମୃତ୍ୟୁକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କୁ କିଏ ଓ କେଉଁ କାରଣ ପାଇଁ ମାରିଲା, ତାକୁ ନେଇ ଆଲୋଚନା ଜୋର ଧରିଛି। ତେବେ ଶବ ବ୍ୟବଚ୍ଛେଦ ପରେ ସୁଶୀଲଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ହତ୍ୟା ପଛର କାରଣ ଓ ହତ୍ୟାକାରୀ ମୁହଁରୁ ପରଦା ଉଠାଇବାକୁ ଲାଗି ପଡ଼ିଛି ପୋଲିସ। ଆଗକୁ ଦେଖିବାକୁ ବାକି ରହିଲା କେବେ ସତ ଉପରୁ ପରଦା ଉଠୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।